ଅଲ ଓଡ଼ିଶା ରିପୋର୍ଟର୍ସ ଆସୋସିଏସନର ପ୍ରତିଷ୍ଠା ଦିବସ ସହ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ସାମ୍ବାଦିକତା କ୍ଷେତ୍ରକୁ ମଜବୁତ କରିବା ପାଇଁ, ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ପାଇଁ ଫୋକସ୍ ପ୍ଲସ୍ ଏବଂ ଆଞ୍ଚଳିକ ଖବରର ମୁଖ୍ୟ ସମ୍ପାଦକ ତଥା ଅଲ ଓଡ଼ିଶା ରିପୋର୍ଟର୍ସ ଆସୋସିଏସନର ସଭାପତି ଡକ୍ଟର ସୁଧାଂଶୁ ଶେଖର ରାଉତଙ୍କ ସଭାପତିତ୍ୱରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଭୁବନେଶ୍ୱର ଅନ୍ତର୍ଗତ ଖାରବେଳ ନଗରସ୍ଥିତ ହୋଟେଲ ଏଚ୍ଏଚ୍ଆଇ ପରିସରରେ ବହୁ ଆଡ଼ମ୍ବରପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ସାରା ଓଡ଼ିଶାର କୋଣ ଅନୁକୋଣରୁ ପ୍ରାୟ 1500ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗଦେଇ ଏହି ନୂତନ ସଂଘରେ ନିଜ ନାମ ପଞ୍ଜୀକରଣ କରିବା ସହ ନିଜର ସ୍ୱାର୍ଥ ଏବଂ ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ପ୍ରତିଜ୍ଞା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଯୋଗଦେଇ ସାମ୍ବାଦିକଙ୍କ ଏକତା ମନୋଭାବକୁ ସମ୍ମାନ ଦେବା ସହ ଏହି ସଂଘର ଉତ୍ତରୋତ୍ତର କାମନା କରିଥିଲେ। ସମ୍ମାନିତ ଅତିଥି ଭାବେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ନବରଙ୍ଗପୁର ବିଧାୟକ ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ବରିଷ୍ଠ ଯୁବନେତା ପୁଲିନ ପୁହାଣଙ୍କ ସମେତ ଅର୍ଗସ୍ ଟିଭି ମୁଖ୍ୟ ସମ୍ପାଦକ ସଞ୍ଜୟ ଜେନା, ନନ୍ଦିଘୋଷ ଟିଭି ଏବଂ ସକାଳ ଖବରକାଗଜର ପବ୍ଲିସର ଅମିତ କୁମାର ମଲ୍ଲିକ, ବିବିସି ମୁଖ୍ୟ ସଞ୍ଜୀବ ସାହୁ, ପ୍ରଦୀପ ପ୍ରଧାନ ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ସମ୍ବାଦ ପରିବେଷଣ ସହିତ ସାମ୍ବାଦିକମାନଙ୍କ ସୁରକ୍ଷା ନିମିତ୍ତ ବହୁ ମୂଲ୍ୟ ମତ ପୋଷଣ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ନିମନ୍ତ୍ରିତ ଅତିଥି ଶ୍ରୀ ଜଗନ୍ନାଥଙ୍କ ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଦୀପ ପ୍ରଜ୍ୱଳନ କରିବା ପରେ ଓଡ଼ିଶୀ ନୃତ୍ୟ ପରିବେଷଣ ବେଶ୍ ଆକର୍ଷଣୀୟ ଥିଲା। ପରେ ସମସ୍ତ ଅତିଥିମାନଙ୍କ ଦ୍ୱାରା ଅଲ୍ ଓଡ଼ିଶା ରିପୋର୍ଟର୍ସ ଆସୋସିଏସନର ଲୋଗୋ ଉନ୍ମୋଚିତ ହେବା ପରେ ନିମନ୍ତ୍ରିତ ଅତିଥିମାନେ ନିଜର ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଘର ସାଧାରଣ ସମ୍ପାଦକ ସଂଗ୍ରାମ ମହାନ୍ତି, ସଂଘ ମ୍ୟାନେଜର ବିମଳ କୁମାର ରାଉଳ, କାର୍ଯ୍ୟକାରୀ ସଭାପତି ବୁବା ଦାସ ଏବଂ ଡମ୍ବୁରୁଧର ପ୍ରଧାନ ପ୍ରମୁଖ ପରିଚାଳନା କରିଥିବା ବେଳେ ଉପସ୍ଥାପିକା ଭାବେ ତାପସ୍ୱୀ ନିଜର ଦାୟିତ୍ୱ ସମ୍ପନ୍ନ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସେମାନଙ୍କ ତ୍ୟାଗ ତଥା ସମାଜସେବା ପାଇଁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମର ଦ୍ୱିତୀୟ ଅଧିବେଶନରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଆସିଥିବା ସାମ୍ବାଦିକମାନଙ୍କୁ ନେଇ ଜିଲ୍ଲା ସଂଘ ଗଠନ କରି ନିଜର ଦାବି ହାସଲ କରିବା ପାଇଁ ଲଢ଼େଇ ଜାରି ରଖିବାକୁ ଉପସ୍ଥିତ ଅତିଥି ପରାମର୍ଶ ଦେଇଥିଲେ।
ନିଶ୍ଚିତ ଭାବରେ ଇଏ ଗୋଟେ ଓଡ଼ିଶା ପାଇଁ ଶୁଭ ଖବର, ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ। ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ସାମ୍ବାଦିକତାମାନଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତା ଭିତରେ ଆଜି ଓଡ଼ିଶାରେ ଗୋଟେ ଅଲ୍ ଓଡ଼ିଶା ରିପୋର୍ଟର୍ସ ଆସୋସିଏସନ୍ ଗଠନ ହେଇଛି। ଆଉ କିଛି ସମୟ ପରେ ଆମର ଜନ୍ମାଷ୍ଟମୀ ହେବାକୁ ଯାଉଛି। ଏଇ ଜନ୍ମାଷ୍ଟମୀ ଅବସର ପୂର୍ବରୁ ଯେମିତି କୃଷ୍ଣଙ୍କର ଜନ୍ମ ହେଇଥିଲା, ସେଇଭଳି ଏକ ଓଡ଼ିଶାର ରାଜନୈତିକ ଏବଂ ସାମ୍ବାଦିକତା ଆକାଶରେ ଆଉ ଗୋଟିଏ ଅନୁଷ୍ଠାନ ତିଆରି ହେଉଛି। କାମନା କରୁଛି ଏବଂ ଏ ଅନୁଷ୍ଠାନ ଦୀର୍ଘାୟୁ ହେଉ ଏବଂ ସମସ୍ତ ସାମ୍ବାଦିକମାନଙ୍କର ସମସ୍ୟାକୁ ସୁଚାରୁ ରୂପରେ ତୁଲଉ ଏବଂ ସମୟ ଅସମୟରେ ସାମ୍ବାଦିକମାନଙ୍କ ପାଖରେ ଏ ଅନୁଷ୍ଠାନ ଠିଆ ହେଉ ଏବଂ ସାମ୍ବାଦିକତାକୁ ସଶକ୍ତ କରୁ ଆଉ ସୁଦୃଢ଼ କରୁ, ନିର୍ଭୀକ କରୁ ଏବଂ ସ୍ପଷ୍ଟ ଭାବରେ ସାମ୍ବାଦିକତା ହେଉ, ଏତିକି ମୁଁ ଆଶା କରୁଛି। ଯେଉଁ ଅନ୍ୟାୟ, ଅନୀତି ଏବଂ ବ୍ୟବସ୍ଥାର ପରିବର୍ତ୍ତନ, ତା ସହିତ ଦାରିଦ୍ରତା, ଅନଗ୍ରସରତା ଯେଉଁ ରହିଛି, ଇଏ ହେଲା ସେଇ କଂସ। ତାକୁ ବିଲୋପ କରି ଏକ ବିକଶିତ ଓଡ଼ିଶା ଆମର ଯେଉଁ ଲକ୍ଷ୍ୟ ରହିଛି, ସେଇ ମୋହନଜୀଙ୍କ ସରକାର ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଏ ସାମ୍ବାଦିକତା ନିଶ୍ଚିତ ଭାବରେ ଏକ ମାଇଲ ଖୁଣ୍ଟ ହେବ, ଏତିକି ଆଶା କରୁଛି।
ମିଡ଼ିଆ ଗୋଟେ ପ୍ଲାଟଫର୍ମରେ ଆବଶ୍ୟକରେ ଯେତିକି ଦରକାର, ଏବେ ଘରେ ଘରେ ଅନିୟମିତ ଭାବରେ ବାହାରି ପାରେ। ତେଣୁ ଆମେ ସମସ୍ତଙ୍କୁ ଏ ଆସୋସିଏସନ୍ ମାଧ୍ୟମରେ ଗୋଟେ ଫିଲ୍ଟର କରିବା ଦରକାର, ଲିମିଟେସନ୍ ରଖିବା ଦରକାର। ଆମେ ଯଦି ସବୁ କଥାର ଯଦି 100 ରଖିବା, ଯେଉଁ ଜିନିଷର 100ଟା ପ୍ଲାଟଫର୍ମରେ 100ଟା ମିଡ଼ିଆ ଚ୍ୟାନେଲ୍ କାମ କରିବ, ସେଠି ଯଦି ଆମେ ସମସ୍ତେ ଘରେ ଘରେ ଜଣେ ଜଣେ ଯଦି 1200ଟା 15ଟା କାଢ଼ିଦେବା, ତେଣୁ ଅସମ୍ଭବ କଥା ଜିନିଷ ହେଇପାରୁନି। ସରକାର କହିଲେ ସବୁ ଜିନିଷ କରିବେ, ନିୟମିତ ହିସାବରେ କରିବେ। ଆମେ ଗୋଟେ ଜାଗାରେ ଯେଉଁଠି 50ଟା ନ୍ୟୁଜ୍ ଚ୍ୟାନେଲ୍ କାମ କରେ, ସେଠି ଯଦି 5000 କରିବେ, ଆମେ ଯିଏ ସମସ୍ତେ ଜଣେ ଜଣେ ରିପୋର୍ଟର ଯଦି କହିବା ସମସ୍ତେ ଗୋଟେ ଗୋଟେ ଚ୍ୟାନେଲ୍ ମାଲିକ ହେବ, ସେଇଟା କେବେ ସମ୍ଭବ ହେଇପାରିବନି।
ପ୍ରହ୍ଲାଦ ମୁଦଲିଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।